ଅଶାନ୍ତ ଦୀଘା ସମୁଦ୍ର। ସୁରକ୍ଷା ପାଚେରୀ ଡେଇଁ ଉଠିଲା 10 ଫୁଟର ଉଚ୍ଚ ଜୁଆର। ଗଞ୍ଜାମ ପୋଡ଼ମପେଟା ଅଞ୍ଚଳରେ କୂଳ ଲଙ୍ଘୁଛି ସମୁଦ୍ର। ସାରା ମହାସାଗରରେ ରେକର୍ଡ ତାତି, ବୃଦ୍ଧି ପାଉଛି ସମୁଦ୍ର ପତନ। ଅଜଣା ବିପତ୍ତି ମାଡ଼ି ଆସିବା ଆଶଙ୍କା। ଲଘୁଚାପ ପ୍ରଭାବରେ ଜାରି ରହିଛି ତୁହାକୁ ତୁହା ବର୍ଷା। 6 ପର୍ଯ୍ୟନ୍ତ ରାଜ୍ୟରେ ଲଗାଣ ବର୍ଷା ନେଇ ପୂର୍ବାନୁମାନ। ଆଜି ଦକ୍ଷିଣରେ ପ୍ରବଳ ବର୍ଷିବ। କୋରାପୁଟ, ମାଲକାନଗିରିକୁ ରେଡ୍ ୱାର୍ଣ୍ଣିଂ। କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଜପତିକୁ ଅରେଞ୍ଜ ଆଲର୍ଟ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନୀତିନ ନବୀନଙ୍କୁ ଭେଟିଲେ ଉଭୟ ନେତା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବୋର୍ଡ ଏବଂ ନିଗମ ଘୋଷଣା ନେଇ ପୁଣି ବଢ଼ିଲା ଚର୍ଚ୍ଚା। ଆନ୍ଦୋଳନରତ ଡାକ୍ତରଙ୍କ ଦରମା ବନ୍ଦ। ଡାକ୍ତର ଆନ୍ଦୋଳନକୁ ନେଇ କଡ଼ା ଆଭିମୁଖ୍ୟ। ଚୁକ୍ତିଭିତ୍ତିକ ଡାକ୍ତରଙ୍କୁ କାର୍ଯ୍ୟରୁ ନିବୃତ୍ତ ରହିବାକୁ ନୋଟିସ୍। ଓଏଚ୍ଏମ୍ଏସ୍ ଡାକ୍ତରଙ୍କୁ ମିଳିବନି ବେତନ। ଅଣସର ଘରେ ଦାରୁ ବ୍ରହ୍ମ। ଆଜି ଫିଟିବ ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ, ଖୋଲାଯିବ ଚନ୍ଦନ ଓ କରାଳ। କାଲି ଠାକୁରଙ୍କ ଫୁଲୁରି ତେଲ ଲାଗି ନୀତି। ଏହାପରେ ଆରମ୍ଭ ହେବ ଓଷୁଅ ଲାଗି। ସେପଟେ ଶେଷ ପର୍ଯ୍ୟାୟରେ ରଥ କାମ।